ବାଂଲାଦେଶରେ ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ଉପରେ କ୍ରମାଗତ ଆକ୍ରମଣ ହେଉଛି। ଭାରତ କ୍ରମାଗତ ଭାବରେ ଏହାକୁ ବିରୋଧ କରୁଛି। ଏହା ସତ୍ତ୍ୱେ ବାଂଲାଦେଶ ସରକାର ଏକ ନୀରବ ଦର୍ଶକ ସାଜିଛନ୍ତି। ଏହି କାରଣରୁ ଅନେକ ରାଜ୍ୟରେ ବାଂଲାଦେଶୀମାନଙ୍କୁ ଘୋର ବିରୋଧ କରାଯାଉଛି। ଯଦି ଆମେ ଦେଖିବା, କୋଲକାତାର ଏକ ହସ୍ପିଟାଲ ବାଂଲାଦେଶରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କରିବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶୀ ରୋଗୀଙ୍କ ଚିକିତ୍ସା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁଛି ଏବଂ କୋଲକାତାର ଜେଏନ୍ ହସ୍ପିଟାଲ ଏନେଇ ଏକ ବଡ଼ ଘୋଷଣା କରିଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ତଥା ବାଂଲାଦେଶୀ ନାଗରିକଙ୍କ ଦ୍ୱାରା ଭାରତୀୟ ପତାକାକୁ ଅପମାନିତ ହେବାର ଖବର ପ୍ରତିକ୍ରିୟାରେ ଡାକ୍ତରଖାନା ଏ ନିଷ୍ପତ୍ତି ନେଇଛି। କୋଲକାତାର ମାଣିକତଲା ଅଞ୍ଚଳରେ ଅବସ୍ଥିତ ଜେଏନ୍ ହସ୍ପିଟାଲ ଏହାର କାର୍ଯ୍ୟାନୁଷ୍ଠାନର କାରଣ ବୋଲି ଭାରତକୁ ଅପମାନ ଦର୍ଶାଇ ଏକ ବିବୃତ୍ତି ଜାରି କରିଛି। ଯଦି ଆମେ ଦେଖିବା, ତ୍ରିପୁରାରେ ମଧ୍ୟ ବାଂଲାଦେଶୀମାନଙ୍କୁ ଘୋର ବିରୋଧ କରାଯାଉଛି। ବାଂଲାଦେଶୀଙ୍କୁ ନେଇ ତ୍ରିପୁରା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ତ୍ରିପୁରାରେ ବାଂଲାଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ବାଂଲାଦେଶରେ ଭାରତୀୟ ପତାକାକୁ ଅପମାନ ଘଟଣାରେ ଅଲ୍ ତ୍ରିପୁରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକ ସଂଘ ପକ୍ଷରୁ ବାଂଲାଦେଶୀ ପର୍ଯ୍ୟଟକଙ୍କୁ କୌଣସି ପ୍ରକାର ସେବା ପ୍ରଦାନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସୋସିଏସନ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ସୋମବାର ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ସାଧାରଣ ସମ୍ପାଦକ ସୈକତ ବନ୍ଦୋପାଧ୍ୟାୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏକ ଧର୍ମ ନିରପେକ୍ଷ ଦେଶ ଏବଂ ଆମେ ସମସ୍ତ ଧର୍ମକୁ ସମ୍ମାନ ଦେଉଛୁ। ଆମର ଜାତୀୟ ପତାକାକୁ ଅପମାନିତ କରାଯାଇଛି ଏବଂ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ହଇରାଣ କରାଯାଉଛି। ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ଏହା ସୀମା ଅତିକ୍ରମ କରୁଛି। ବାଂଲାଦେଶୀଙ୍କୁ ଘୋର ବିରୋଧ କରାଯାଉଥିବାର ମଧ୍ୟ ଖବର ଅନେକ ରାଜ୍ୟରୁ ଆସୁଛି। ଯଦି ଦେଖିବା, ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ହଜାର ହଜାର ବାଂଲାଦେଶୀମାନେ ଭାରତରେ ଆସି ସ୍ଥାୟୀ ବାସିନ୍ଦା ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ଅନେକ ରାଜ୍ୟ ଏହାକୁ ଘୋର ବିରୋଧ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।